ସଚିନ୍ ତେନ୍ଦୁଲକର ଏବଂ ବିରାଟ କୋହଲିଙ୍କ ତୁଳନାରେ ଆକର୍ଷଣୀୟ ବୟାନ ଦେଲେ ପାକିସ୍ତାନର ପୂର୍ବତନ ଖେଳାଳି ସୋଏବ ଅଖତର। ଅଖତର ଚାହୁଁଛନ୍ତି ଯେ କୋହଲି ଅନ୍ତର୍ଜାତୀୟ କ୍ରିକେଟରେ 100 ଶତକ ହାସଲ କରନ୍ତୁ। ଏହା ସହ ସେ ସଚିନଙ୍କ ପାଇଁ ଏକ ଆକର୍ଷଣୀୟ ବୟାନ ଦେଇଛନ୍ତି। ମହାନ ବ୍ୟାଟ୍ସମ୍ୟାନ ସଚିନ୍ ତେନ୍ଦୁଲକର ଏବଂ ବିରାଟ କୋହଲିଙ୍କ ତୁଳନା ଦୀର୍ଘ ସମୟ ଧରି ହୋଇଆସୁଛି। 35 ବର୍ଷୀୟ କୋହଲି ସଚିନଙ୍କ ରେକର୍ଡ ଭାଙ୍ଗି ସାରିଛନ୍ତି। ତେବେ ଅନେକ ବିଶେଷଜ୍ଞ ଏବଂ ପୂର୍ବତନ ଖେଳାଳି ବିଶ୍ୱାସ କରନ୍ତି ଯେ ସଚିନଙ୍କ ସହ କୋହଲିଙ୍କ ତୁଳନା କରାଯିବା ଉଚିତ ନୁହେଁ, କାରଣ ଉଭୟ ଖେଳାଳି ଭିନ୍ନ ଭିନ୍ନ ସମୟରେ ଖେଳିବା ଆରମ୍ଭ କରିଥିଲେ। ଏନେଇ ପାକିସ୍ତାନର ପୂର୍ବତନ ଦ୍ରୁତ ବୋଲର ସୋଏବ ଅଖତର ମଧ୍ୟ ସମାନ ମତ ରଖିଛନ୍ତି। ଅଖତର କହିଛନ୍ତି ଯେ ସଚିନ ବହୁତ ଭୟଙ୍କର ବୋଲରଙ୍କ ସାମ୍ନା କରିଛନ୍ତି। ଯଦି ସେ ଆଜିର ଯୁଗରେ ଥାନ୍ତେ, ତେବେ ସେ ମଧ୍ୟ 1,30,000 ରନ୍ କରିପାରିଥାନ୍ତେ। ଅଖତର ଆହୁରି କହିଛନ୍ତି, ସେ ସମୟରେ ସଚିନ ଗୋଟିଏ ବଲ୍ ସହ ଖେଳୁଥିଲେ, ବଲ୍ ରିଭର୍ସ ସୁଇଂ ହେଉଥିଲା। ସଚିନ ଦୁନିଆର ଶ୍ରେଷ୍ଠ ବୋଲରଙ୍କ ବିପକ୍ଷରେ ଖେଳିଥିଲେ, ସେତେବେଳେ ସର୍କଲ ମଧ୍ୟ ସମାନ ଥିଲା। ଯଦି ଏସବୁକୁ ଦେଖାଯାଏ, ତେବେ ଆଜି ସଚିନ ପ୍ରାୟ 1,30,000 ରନ୍ ସ୍କୋର କରିଥାନ୍ତେ, ତା ବି ଅତି ସହଜରେ। ସେ ହେଉଛନ୍ତି ସର୍ବଶ୍ରେଷ୍ଠ ବ୍ୟାଟ୍ସମ୍ୟାନ। ତେବେ ସୋଏବ ଅଖତର ସଚିନଙ୍କୁ ସର୍ବଶ୍ରେଷ୍ଠ ବ୍ୟାଟ୍ସମ୍ୟାନ ବୋଲି କହିଥିବା ବେଳେ ସେ କୋହଲିଙ୍କୁ ମଧ୍ୟ ବର୍ତ୍ତମାନ ଯୁଗର ସର୍ବଶ୍ରେଷ୍ଠ ବ୍ୟାଟ୍ସମ୍ୟାନ ବୋଲି କହିଛନ୍ତି।